ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କର ପରଲୋକ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କର 80 ବର୍ଷ ବୟସରେ ପରଲୋକ ଘଟିଛି। ଦିଲ୍ଲୀର ତିହାର ଜେଲ୍ରୁ ତାଙ୍କୁ ତୁରନ୍ତ ସଫଦରଗଞ୍ଜ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। 1984 ଶିଖ ବିରୋଧୀ ହିଂସା ସହ ଜଡ଼ିତ ଏକାଧିକ ଅପରାଧିକ ମାମଲା ଯୋଗୁଁ ତାଙ୍କର ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିଲା। ପାଲମ କଲୋନୀ ଅଞ୍ଚଳରେ 5 ଜଣ ଶିଖ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ସହାୟତା ପାଇଁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଏହି ରାୟ ପରେ ସେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ବିଶ୍ୱସନୀୟ ପ୍ରମାଣ ଅଭାବରୁ ଜାନୁଆରୀ 2026ରେ ଦଙ୍ଗା ସହ ଜଡ଼ିତ ଦୁଇଟି ଛୋଟ ମାମଲାରୁ ସେ ଦୋଷମୁକ୍ତ ହୋଇଥିଲେ ମଧ୍ୟ ଆଜୀବନ କାରାଦଣ୍ଡ ଭୋଗିବା ପାଇଁ ସେ ତିହାର ଜେଲ୍ରେ ବନ୍ଦୀ ଥିଲେ। ବାହ୍ୟ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ତିନିଥର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1980ରୁ 1984, 1991ରୁ 1996 ଏବଂ 2004ରୁ 2009 ପର୍ଯ୍ୟନ୍ତ ସାଂସଦ ଭାବରେ ସେ କାର୍ଯ୍ୟ କରିଥିଲେ।